Powered by
Z1, above all else.
Hello and welcome to yet another informative episode of your favorite show, Z1 Presents Ghara, ଆମ ସ୍ୱପ୍ନର। ଲାଷ୍ଟ ଏପିସୋଡ ଦେଖିଲା ପରେ ଆପଣଙ୍କର ନିଶ୍ଚିତ ଭାବରେ ନଲେଜ ବଢ଼ିଥିବ ଘରର ଡିଫରେଣ୍ଟ ଏରିଆଜକୁ ନେଇ ଏବଂ ଘରର ଡେଲିଭରିକୁ ନେଇ। ତା ସହିତ ଆମ ଏକ୍ସପର୍ଟ ଆପଣଙ୍କୁ କହିଲେ ଘରର ମେଣ୍ଟେନାନ୍ସ କଷ୍ଟ, ଏକ୍ସଟ୍ରା କଷ୍ଟ ଏବଂ ବିଭିନ୍ନ ଜିନିଷର ଗ୍ୟାରେଣ୍ଟି ୱାରେଣ୍ଟି ବିଷୟରେ। ହଁ, ଏସବୁ ବିଷୟରେ ଡିଟେଲରେ ଜାଣିବା ଏବଂ ଧ୍ୟାନ ଦେବା ବହୁତ ଜରୁରୀ, ସ୍ପେଶାଲି ଯଦି ଆପଣ ଆପାର୍ଟମେଣ୍ଟରେ ଘର ନେଉଛନ୍ତି। ତାହେଲେ ଡେଲିଭରି ପରେ ଆପଣଙ୍କୁ ମେଣ୍ଟେନାନ୍ସ ପାଇଁ କେତେ ଖର୍ଚ୍ଚ କରିବାକୁ ପଡ଼ିବ, କିଛି ଏକ୍ସଟ୍ରା କଷ୍ଟିଂ ଅଛି କି ନାହିଁ, ତା ସହିତ ହାର୍ଡ଼ୱେର୍, ବିଭିନ୍ନ ପ୍ରକାର ଫିଟିଙ୍ଗସ୍ ଏବଂ ଅନ୍ୟ ଜିନିଷର ଗ୍ୟାରେଣ୍ଟି ୱାରେଣ୍ଟି ବିଷୟରେ ମଧ୍ୟ ଜାଣି ରଖନ୍ତୁ। ଏସବୁ ବିଷୟରେ ସୁମିତଙ୍କର ବିଶେଷ ଧାରଣା ନଥିଲା। ତେବେ ଚାଲନ୍ତୁ ଦେଖିବା ସେଥିପାଇଁ ତାଙ୍କୁ କ'ଣ କ'ଣ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଲା।
ସାର୍ ନମସ୍କାର। ନମସ୍କାର ସାର୍। ସାର୍, ମୋତେ ଚିହ୍ନି ପାରିଲେନି ଆଉ? ହଁ ସାର୍, ମୋ ଚେହେରାର ଚରିତ୍ର ତ ଆପଣ ପରିବର୍ତ୍ତନ କରିଦେଇଛନ୍ତି, ଆଉ ଚିହ୍ନିବେ କେମିତି ସାର୍? ମୁଁ ସେଇ ଦୁର୍ଯ୍ୟୋଧନ ପାଲ୍ଟା ସିଂ, ପ୍ରପର୍ଟି ତାରି ଏଜେଣ୍ଟ।
ଆରେ ହଁ, ଆପଣଙ୍କୁ କ'ଣ ଭୁଲି ହେବ? ଆଉ ଏପଟେ କୁଆଡ଼େ? ଓହୋ, ଆପଣ ବୋଧେ ବିନା ଡକୁମେଣ୍ଟରେ କାହାକୁ ପ୍ରପର୍ଟି ବିକ୍ରି କରିବାକୁ ଆସିଛନ୍ତି।
ସାର୍, ଆପଣଙ୍କର ସେଇ ମଜାଳିଆ କଥା ଗଲାନି ଆଉ। ସାର୍, ବିଶ୍ୱାସ କରିବେନି, ଆପଣ ଆଉ ମ୍ୟାଡ଼ାମ୍ ମୋତେ ଯେଉଁ ଟ୍ୟୁସନ୍ଟି କଲେ, ମୁଁ ପୁରା ସାଇଜ୍ ହେଇଯାଇଛି। ସେଇଦିନ ଠାରୁ ମୁଁ ସେ ସଂସ୍ଥା ଛାଡ଼ିକିରି ଆଉ ଗୋଟେ ଭଲ ରିପ୍ୟୁଟେଡ଼ ବିଶ୍ୱସ୍ତ ସଂସ୍ଥାରେ ମୁଁ ଜଏନ୍ କରିଯାଇଛି ସାର୍। ହଁ ସାର୍, କାଗଜପତ୍ର ସବୁ ପୁରା ଓକେ ସାର୍। ସାର୍, ଡିସକାଉଣ୍ଟ ବି ଅଛି।
ଆଉ ବଢ଼ିଆ ବଢ଼ିଆ। ଆଉ କୁଆଡ଼େ ଆସିଥିଲେ କହିଲେନି ତ?
ଧନ୍ୟବାଦ ସାର୍, ଧନ୍ୟବାଦ ସାର୍। ଆପଣଙ୍କ ଏଇ ଅଫିସରେ ଯେଉଁ ଦାସ ବାବୁ ନାହାନ୍ତି, ହଁ, ସେଇ ମୋତେ କେତେ ଥର ଡାକିଲେଣି, ଘର କ'ଣ କିଣିବେ କିଣିବେ କହୁଛନ୍ତି, ମୋତେ ସମୟ ନାହିଁ। ଆଜି ଆସିଛି, ଟିକେ ଦେଖା ହେଇଯିବେ ଆଉ କ'ଣ।
ଓହୋ, ଦାସ ବାବୁ ତ? ଆରେ ସେ ଭିତରେ ଯିବ, ଏ ସେପଟ ଭିତର କେବିନରେ ସେ ବସିଥିବେ।
ହଉ ସାର୍, ଆପଣ ବି ଟିକେ ନଜର ପକାନ୍ତୁ ଆମ ପ୍ରୋଜେକ୍ଟ ଆଡ଼େ। ବିଦ୍ୟାରମଣ ସାର୍, ଡକ୍ୟୁମେଣ୍ଟ ଏଥର ପୁରା ଓକେ।
ପାଲ୍ଟା ବାବୁ, ଆପଣ ଟିକେ ଡେରି କରିଦେଲେ ମ, ଆମେ ଘର କିଣି ସାରିଲୁଣି।
ଏ କେଡ଼େ ବଡ଼ ସୁଯୋଗଟା ମୁଁ ମିସ୍ କରିଦେଲି ସାର୍। କିଣିଦେଲେ ସିନା, କିନ୍ତୁ ଆପଣ ଗୋଟେ ସୁଯୋଗ କିନ୍ତୁ ମିସ୍ କରିଛନ୍ତି। ହଉ ସାର୍, ଆପଣ ତ କିଣିଛନ୍ତି ଯେହେତୁ ସବୁ ଦେଖି ଚାଖିକି ବୁଝି ସୁଝିକିରି କିଣିଥିବେ ନା। କିନ୍ତୁ ଆଜିକାଲି ଯେମିତି ସବୁ ସଂସ୍ଥା ବାହାରିଲାଣି, ଆମେ କ'ଣ କେହି ତ ଜାଣିପାରୁନାହାନ୍ତି, ଆଉ ଗ୍ରାହକ କ'ଣ ଜାଣିବେ? ଏଜେଣ୍ଟକୁ ନାମ ଦେଇ ଦେଉଛନ୍ତି। ହଉ ସାର୍, ଯଦି ଆପଣ କିଣିଛନ୍ତି, ତାର କଷ୍ଟ ଉପରେ କିଛି ଭଲ ଭାବେ ଜାଣିଛନ୍ତି ତ? ପ୍ରପର୍ଟିର କଷ୍ଟ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କଥା ସାର୍।
ହଁ, ଆମେ ସବୁ ଦିଗ ପ୍ରତି ଧ୍ୟାନ ଦେଇଛୁ, ତାପରେ ଯାଇ ଘର ବୁକ୍ କଲୁ ନା।
ହଁ, ଭଲ କଥା। ଏଇ ଏକ୍ସଟ୍ରା କଷ୍ଟ ସବୁ ତ ଡିସକାଉଣ୍ଟ କରିଦେଇଥିବେ ଆଉ କ'ଣ।
ଏକ୍ସଟ୍ରା କଷ୍ଟ?
ହଁ, ଆପଣଙ୍କର କ'ଣ ଆଇଡ଼ିଆ ନାହିଁ ସେ ବିଷୟରେ?
ନା।
ତାହେଲେ ତ ଆପଣଙ୍କୁ ମେଣ୍ଟେନାନ୍ସ ବାବଦରେ ପୁରା ଲୁଟି ନେଉଥିବେ ଆଉ। ଆଜିକାଲି ତ ସମସ୍ୟା ସେଇଆ ଆଉ, ଇଏ ବିଲ୍ଡର ମାନେ ଏକ୍ସଟ୍ରା କଷ୍ଟ ଏଇସବୁ ବାବଦରେ ମୋଟା ଆକାରର ତ ମାଣିଆ ଟାଣି ନେଉଥିବେ ଆଉ। ହଉ ସାର୍, ବ୍ୟସ୍ତ ହୁଅନ୍ତୁନି, ଆପଣ ତ ବୁଝି ସୁଝି ଭଲ ଜାଗାରେ ଘରଟା କିଣିଥିବେ। ହଁ, ମୁଁ ତେଣେ ଯାଉଛି ସାର୍, ନହେଲେ ଦାସ ବି ହାତରୁ ଖସିଯିବେ ଯେ। ଆସୁଛି ସାର୍, ନମସ୍କାର ସାର୍, ନମସ୍କାର, ନମସ୍କାର।
ରିମା, ଆରେ ଆମେ ଯେଉଁ ଘର ବୁକ୍ କଲାବେଳେ ସେ କିଛି ଏକ୍ସଟ୍ରା କଷ୍ଟ ବିଷୟରେ କହୁଥିଲେ କି? ଓହ, ଆଉ ଘରର ମେଣ୍ଟେନାନ୍ସ? ଆଚ୍ଛା, ଆଉ ସେ ଯେଉଁ ପ୍ରଡ଼କ୍ଟ ସବୁ ଦେବେ ତାର ଗ୍ୟାରେଣ୍ଟି ୱାରେଣ୍ଟି ସେ ବିଷୟରେ କିଛି କହୁଥିଲେ? ଆରେ ନା, ମୋର ତ ସେ ପ୍ରତି କିଛି ଧାରଣା ନାହିଁ, ତମେ ବି କିଛି ସେ ବିଷୟରେ ଧାରଣା ଦେଲନି। ଆଚ୍ଛା, ହଉ, ଠିକ୍ ଅଛି, ମୁଁ ଦେଖୁଛି, ଜଣେ କେଉଁ ଏକ୍ସପର୍ଟଙ୍କ ଓପିନିଅନ୍ ନେବାକୁ ମୁଁ ଚେଷ୍ଟା କରୁଛି, ତାପରେ ଦେଖିବା ଯାହା ହେବ ଆଉ।
ଦୁର୍ଯ୍ୟୋଧନ ମାନେ ପାଲ୍ଟା ବାବୁ ସୁମିତଙ୍କ ମନରେ ଆଶଙ୍କାର ନିଆଁଟା ଭଲ ଭାବରେ ଜଳି ଦେଇଗଲେ। ମୁଁ ବୁଝିପାରୁନି, ଏତେ ସବୁ ଦିଗ ପ୍ରତି ଧ୍ୟାନ ଦେଲା ପରେ ବି ସୁମିତ ଏଇ ଦିଗକୁ କେମିତି କେଜାଣି ଓଭରଲୁକ୍ କରିଗଲେ। ସୁମିତଙ୍କ ମନରେ ଏବେ ଅନେକ ପ୍ରଶ୍ନ। ବ୍ରେକ୍ ପରେ ଦେଖିବା ସୁମିତକୁ ଆମ ଏକ୍ସପର୍ଟ କ'ଣ ରାୟ ଦେଉଛନ୍ତି।
ଏକ୍ସଟ୍ରା କଷ୍ଟକୁ ନେଇ ସୁମିତଙ୍କ ମନରେ ଅନେକ ପ୍ରଶ୍ନ ଅଛି। ତାଙ୍କୁ ଏମିତି ଲାଗୁଛି ସେ ଠକି ଯାଇନାହାନ୍ତି ତ? ପ୍ରକୃତ କଥା ହେଉଛି, ଘର ଗୋଟେ କିଣିଲା ବେଳେ ଅନେକ ଗୁଡ଼ିଏ ଖର୍ଚ୍ଚ ଥାଏ ଯାହାକୁ ଆଭଏଡ଼ କରିହୁଏ ନା, ଯେମିତିକି service tax, VAT, registration expenses, society charges। ଏସବୁକୁ ନେଇ ହୁଏତ ଆପଣଙ୍କ ମନରେ ବି କିଛି ପ୍ରଶ୍ନ ଥିବ। ତେବେ ଚାଲନ୍ତୁ ଆମ କନସଲଟାଣ୍ଟଙ୍କ ପାଖକୁ ଯିବା ଆଉ ଏ ସମ୍ପର୍କରେ ଅଧିକ ଜାଣିବା।
ସାର୍, ଫ୍ଲାଟ୍ କିଣିଲା ବେଳେ ଏକ୍ସଟ୍ରା କଷ୍ଟ କ'ଣ?
ଗୋଟେ ବାୟର ଯେତେବେଳେ ଗୋଟେ ଫ୍ଲାଟ୍ କିଣେ, ତାକୁ ଚାରିଟା ପାଞ୍ଚଟା ପର୍ଟିକୁଲାରଲି ଏକ୍ସଟ୍ରା କଷ୍ଟ ଦେବାକୁ ହୋଇଥାଏ। ପ୍ରଥମଟି ହେଲା ସର୍ଭିସ୍ ଟ୍ୟାକ୍ସ, ତାପରେ ଗୋଟେ ଜିନିଷ ହେଲା ଆପଣଙ୍କର ରେଜିଷ୍ଟ୍ରେସନ୍ ଏକ୍ସପେନ୍ସେସ୍, ତାପରେ ହେଲା ଆପଣଙ୍କର ଭ୍ୟାଟ୍, ଆଉ ଗୋଟେ ହେଲା ସୋସାଇଟି ଚାର୍ଜେସ୍। ଏ ପ୍ରମୁଖତଃ ଏଇ ଚାରିଟି ଚାର୍ଜେସ୍ ଗୋଟେ କଷ୍ଟମରକୁ ଦେବାକୁ ହେଉଥାଏ। ସେଇଟା ଆପଣଙ୍କର ସର୍ଭିସ୍ ଟ୍ୟାକ୍ସଟା ପ୍ରତ୍ୟେକ ଇନଷ୍ଟଲମେଣ୍ଟ ସମୟରେ ଦେବାକୁ ହୋଇଥାଏ। ଭ୍ୟାଟ୍ ଆଉ ରେଜିଷ୍ଟ୍ରେସନ୍ ଏକ୍ସପେନ୍ସେସ୍ ଯେତେବେଳେ ଘର ହ୍ୟାଣ୍ଡ ଓଭର ଜଣେ କଷ୍ଟମର ନିଏ, ସେତେବେଳେ ବାୟର ନିଏ, ସେତେବେଳେ ସେ ଦେଇଥାଏ।
ସାର୍, ମାନେ ଏଇ ଯେଉଁ ସର୍ଭିସ୍ ଟ୍ୟାକ୍ସଟା କ'ଣ? ମାନେ ବାୟର ଯେତେବେଳେ କିଣୁଛି, ମାନେ କେତେ ପରସେଣ୍ଟ ସର୍ଭିସ୍ ଟ୍ୟାକ୍ସ ଦେବାକୁ ପଡ଼ିବ?
ସର୍ଭିସ୍ ଟ୍ୟାକ୍ସଟା ହେଉଛି ଆପଣଙ୍କର ଫ୍ଲାଟ୍ କଷ୍ଟ ଯାହା ଯାହା ଆପଣ ଏଗ୍ରିମେଣ୍ଟ କରିଛନ୍ତି ଡେଭଲପର ସହିତ, ସେଇ ଫ୍ଲାଟ୍ କଷ୍ଟର ଫୋର୍ ପଏଣ୍ଟ ଆଜିକେ ଏଜ୍ ଅନ୍ ଡେଟ୍ ତାର ହେଉଛି 4.5% of the cost of the flat ଦେବାକୁ ହୋଇଥାଏ। ସେଇଟା ପ୍ରତ୍ୟେକ ଇନଷ୍ଟଲମେଣ୍ଟ ଯେତେବେଳେ ଆପଣ ଦିଅନ୍ତି ଡେଭଲପରକୁ, ପ୍ରତ୍ୟେକ ଇନଷ୍ଟଲମେଣ୍ଟ ସହିତ ସର୍ଭିସ୍ ଟ୍ୟାକ୍ସ ଯୋଡ଼ିକି ସେଇଟା ସେତେବେଳେ ତାକୁ ଦେବାକୁ ହୋଇଥାଏ।
ସାର୍, ଭ୍ୟାଟ୍ କ'ଣ? ମାନେ ବାୟର ଯେତେବେଳେ କିଣୁଛି, ତାକୁ କେତେ ଭ୍ୟାଟ୍ ଦେବାକୁ ପଡ଼ିବ?
ଭ୍ୟାଟ୍ ଗୋଟେ ଜିନିଷ ଯେଉଁଟା ଆପଣଙ୍କର ଆମର 2013 ସୁପ୍ରିମକୋର୍ଟର ଜଜମେଣ୍ଟ ପରେ ଗୋଟେ ଅଣ୍ଡର କନଷ୍ଟ୍ରକ୍ସନ୍ ଫ୍ଲାଟ୍କୁ ନିଆଗଲା, ଗୋଟେ ୱାର୍କସ୍ କଣ୍ଟ୍ରାକ୍ଟ ହିସାବରେ ଧରି ନିଆଗଲା। ଯେତେବେଳେ ୱାର୍କସ୍ କଣ୍ଟ୍ରାକ୍ଟର ଟର୍ମସ୍ ଅନୁସାରେ ଯେତେବେଳେ ଗୋଟେ କଷ୍ଟମର, ଗୋଟେ ବାୟର ବିଲ୍ଡରଠୁ ଘର କିଣିଥାଏ, ଇନଷ୍ଟଲମେଣ୍ଟଲି ପେମେଣ୍ଟ ଦେଇଥାଏ, ସେତେବେଳେ ସେଇଟା ୱାର୍କସ୍ କଣ୍ଟ୍ରାକ୍ଟ ଭ୍ୟାଟ୍ ଆଟ୍ରାକ୍ଟ କରେ, value addition tax attract କରେ। ସେ ଯେତେବେଳେ ଭ୍ୟାଲ୍ୟୁ ଆଡ଼ିସନ୍ ଟ୍ୟାକ୍ସଟା ଆପଣଙ୍କୁ ଜେନେରାଲି ଆମ ଷ୍ଟେଟ୍ର କୌଣସି ସର୍ଟେନ୍ ଗାଇଡ଼ଲାଇନ୍ସ ନାହିଁ କେତେ ପରସେଣ୍ଟ ଭ୍ୟାଟ୍ ଉପରେ ବା ହ୍ୱେରେଜ୍ ଅଦର ଷ୍ଟେଟ୍ସ ଲାଇକ୍ ଆପଣଙ୍କ ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ଗୁଜୁରାଟ, ହରିୟାଣା, ଦିଲ୍ଲୀ, ସେମାନଙ୍କର ଜେନେରାଲି ସେମାନେ ତାଙ୍କର ଭେରି କରେ 1% ଟୁ 2% ଭିତରେ ସେମାନେ ଫ୍ଲାଟ୍ କଷ୍ଟ ଚାର୍ଜ କରିଥାନ୍ତି କଷ୍ଟମରଠୁ। ତାଙ୍କର କ୍ଲିୟର କଟ୍ ଗାଇଡ଼ଲାଇନ୍ ରହିଛି। କିନ୍ତୁ ଆମ ଷ୍ଟେଟ୍ରେ ସେମିତିଆ କିଛି ଆଜି ପର୍ଯ୍ୟନ୍ତ ଗାଇଡ଼ଲାଇନ୍ ଆସିନି। ଭେରି ଅଳ୍ପ ଦିନ ତଳେ ଗୋଟେ କମ୍ପୋଜିସନ୍ ସ୍କିମ୍ରେ ଗୋଟେ 3.5%, 3.5% ଭ୍ୟାଟ୍ ନେବା ପାଇଁ ଗୋଟେ ଗାଇଡ଼ଲାଇନ୍ ଆସିଲା। ବଟ୍ ଆମେ ଯେତେବେଳେ ଦେଖିଲୁ ସମସ୍ତେ କି 3.5% ବହୁତ ଅଧିକା ଲୋଡ଼େଡ଼ ହେଇଯାଉଛି ଗୋଟେ କଷ୍ଟମର ବା ଫ୍ଲାଟ୍ ବାୟାର ଉପରେ, ତାକୁ ଆମ ଭିତରେ ଗୋଟେ ଡେସିସନ୍ ନେଲୁ କି ଆମେ ଗୋଟେ ଆମ କମ୍ୟୁନିଟି ଚିନ୍ତା କଲା କି ଆମେ ଗୋଟେ କଲେକ୍ସନ୍ କରିବା 2%। ଆମେ ସେଇ ଟ୍ରାଡ଼ିସନାଲ୍ ୱାର୍କସ୍ କଣ୍ଟ୍ରାକ୍ଟ ମେଥଡ଼ରେ ଆମେ ଯିବା ଆଉ ଆମେ ଅଧିକା ଲୋଡ଼ିଂ କରିବାନି ବାୟାରଠୁ। ଆଉ ସେଇଟା ଆମେ କଲେକ୍ସନ୍ ଗୋଟେ ବାୟାରକୁ ଦେବାକୁ ପଡ଼ିଥାଏ at the time of last payment ଦେଲାବେଳେ କିମ୍ବା ସେଲ୍ did କଲାବେଳେ। ସେଇ 2%ଟା ଜେନେରାଲି ବିଲ୍ଡର ମାଗିଥାନ୍ତି ଆଉ ଗୋଟେ ବାୟାରକୁ ଦେବାକୁ ହୋଇଥାଏ।
ରେଜିଷ୍ଟ୍ରେସନ ବାବଦରେ କେତେ କ'ଣ ଏକ୍ସପେନ୍ସେସ୍ ଦେବାକୁ ପଡ଼ିବ?
ରେଜିଷ୍ଟ୍ରେସନ୍ ଏକ୍ସପେନ୍ସେସ୍ ଆଜିକା ମାନେ ଏଜ୍ ଅନ୍ ଡେଟ୍ ଆପଣଙ୍କର ହେଉଛି ଗୋଟେ ଫ୍ଲାଟ୍ ବାୟାର ପାଇଁ ଫ୍ଲାଟ୍ କଷ୍ଟର ଷ୍ଟାମ୍ପ ଡ୍ୟୁଟି ହେଉଛି 5% ଆଉ ରେଜିଷ୍ଟ୍ରେସନ୍ ଫିଜ୍ ହେଉଛି 2%। ଯେତେବେଳେ ଏହା ହେଉଛି ଫର୍ ମେଲ୍ ବାୟାର। ଯଦି ଆମ ଓଡ଼ିଶା ସରକାର ବହୁତ ଭେରି ରିସେଣ୍ଟଲି ତାକୁ 1% ଡିସକାଉଣ୍ଟ ରିଡ୍ୟୁସ୍ କରିଛନ୍ତି ଫର୍ ଫିମେଲ୍ ବାୟାରଙ୍କ ପାଇଁ। ଫିମେଲ୍ ମାନେ ଯେତେବେଳେ ନାଁରେ ଘର କି ପ୍ରପର୍ଟି ଫ୍ଲାଟ୍ ରେଜିଷ୍ଟ୍ରେସନ୍ କରାଯାଏ, ସେହି ସମୟରେ ଷ୍ଟାମ୍ପ ଡ୍ୟୁଟି ହୁଏ 4% ଆଉ ରେଜିଷ୍ଟ୍ରେସନ୍ ଫିସ୍ ହେଲା 2%। ଅଲ୍ ଟୁଗେଦର 6% ଆପଣଙ୍କୁ ରେଜିଷ୍ଟ୍ରେସନ୍ ଏକ୍ସପେନ୍ସେସ୍ ବିୟର କରିବାକୁ ପଡ଼େ ଇନ୍ ଫର୍ ଫିମେଲ୍। ଯଦି ବାୟାର ମେଲ୍ ଅଛନ୍ତି, ତାହେଲେ 7%, 5 + 2, 7% ଆପଣଙ୍କୁ ବିୟର କରିବା ହୋଇଥାଏ ରେଜିଷ୍ଟ୍ରେସନ୍ ଏକ୍ସପେନ୍ସେସ୍।
ବାୟର କ'ଣ ଘର କିଣିଲା ବେଳେ ସୋସାଇଟି ଚାର୍ଜ ଦେବା ଆବଶ୍ୟକ? ମାନେ ଯେଉଁ ସୋସାଇଟି ଚାର୍ଜଟା କ'ଣ?
ସୋସାଇଟି ଚାର୍ଜେସଟା ଆପଣଙ୍କର ଡିଫରେଣ୍ଟ ସୋସାଇଟି ଯେତେବେଳେ ଫର୍ମେସନ୍ ହୁଏ, ସୋସାଇଟିର ଆପଣଙ୍କର ପ୍ରୋଜେକ୍ଟର ଲୋକେସନ୍, ପ୍ରୋଜେକ୍ଟର ସାଇଜ୍, ତା ଦେହରେ କ'ଣ ଆମେନିଟିସ୍ ରହିଛି, ତାକୁ ନେଇକି ତାର ସୋସାଇଟିର ଚାର୍ଜେସଟା ଜେନେରାଲି ଗୋଟେ ବିଲ୍ଡର ତାକୁ ଗୋଟେ ଇନିସିଆଲି ଡିରାଇଭ୍ କରେ କେତେ ଟଙ୍କା ପର ମନ୍ଥ ସୋସାଇଟି ଚାର୍ଜେସ୍ ଖର୍ଚ୍ଚ ହେବ। ଯେହେତୁ କମନ୍ ଏରିଆର ମେଣ୍ଟେନାନ୍ସ ଚାର୍ଜେସଟା ଯିଏ ଫ୍ଲାଟ୍ ଓନର୍ ବା ଯିଏ ରହେ, ତାକୁ ଦେବାକୁ ହୋଇଥାଏ। ଇନିସିଆଲି ତାକୁ ଡେଭଲପର ମାନେ ଗୋଟେ ବର୍ଷର, ଜେନେରାଲି 1 ଇୟର 12 ମନ୍ଥସର ଆଡ଼ଭାନ୍ସ ହିସାବରେ କଲେକ୍ସନ୍ କରିଥାନ୍ତି। ଫାଷ୍ଟ ବର୍ଷଟାକୁ ଗୋଟେ ଷ୍ଟ୍ରିମ୍ ଲାଇନ୍ରେ ସୋସାଇଟିକୁ ରନ୍ କରିକି ତାପରେ ସୋସାଇଟିକୁ ହ୍ୟାଣ୍ଡ ଓଭର କରିବା ପାଇଁ ସେଇ ଚାର୍ଜେସଟା at the time of hand over of flat, possession ଦେଲାବେଳେ 12 ମାସର ସୋସାଇଟି ଚାର୍ଜେସ୍ ଇନ୍ ଆଡ଼ଭାନ୍ସ ଦେବାକୁ ହୋଇଥାଏ। ଏଇଟା ହେଲା ଗୋଟେ ସୋସାଇଟିର 12 ମନ୍ଥ, ତାକୁ କୁହାଯାଏ society maintenance advance deposit, advance deposit। ଆଉ ଗୋଟେ ଥାଏ ସୋସାଇଟି ପାଇଁ ଗୋଟେ କର୍ପସ୍ ଫଣ୍ଡଟେ କ୍ରିଏଟ୍ କରାଯିବା ପାଇଁ ସବୁବେଳେ ବେଟର୍, କାହିଁକି କିଛି ଏମର୍ଜେନ୍ସି ଏକ୍ସିଜେନ୍ସି ସମୟରେ ସେ ପଇସାଟା କାମରେ ଲାଗିଥାଏ ଇନ୍ ଫ୍ୟୁଚର୍। ସେଇ କର୍ପସ୍ ଫଣ୍ଡଟା ବି ଡିପେଣ୍ଡ କରେ ଗୋଟେ ସର୍ଟେନ୍ ଆମାଉଣ୍ଟ ବିଲ୍ଡର ମାନେ ଏଗେନ୍ ପ୍ରୋଜେକ୍ଟର ସେଇ ସାଇଜ୍, ପ୍ରୋଜେକ୍ଟ ଆମିନିଟିସ୍ ନେଇକି ଗୋଟେ ଡେଭଲପର ଡିସାଇଡ଼୍ କରିଥାଏ। ସେ କର୍ପସ୍ ଫଣ୍ଡଟା ବି ରେଜିଷ୍ଟ୍ରେସନ୍ ଆପଣଙ୍କୁ ଯେଉଁ ହ୍ୟାଣ୍ଡ ଓଭର ଦେବା ସମୟରେ ଆପଣଙ୍କୁ ବିଲ୍ଡର ପାଖରେ ଜମା ଦେବାକୁ ପଡ଼େ। ସେ କର୍ପସ୍ ଫଣ୍ଡଟା ଅଲ୍ଟିମେଟଲି ଯେତେବେଳେ ସୋସାଇଟି କୁ ହ୍ୟାଣ୍ଡ ଓଭର କରେ ଡେଭଲପର, ସେ କର୍ପସ୍ ଫଣ୍ଡଟାକୁ ଟ୍ରାନ୍ସଫର୍ କରିଦିଏ ସୋସାଇଟିକୁ। ସୋସାଇଟି ପାଖରେ ସେ କର୍ପସ୍ ଫଣ୍ଡଟା ରହେ ଫର୍ ଏମର୍ଜେନ୍ସି ପର୍ପସ୍ରେ, ଫ୍ୟୁଚରରେ ମେଣ୍ଟେନାନ୍ସ ପର୍ପସ୍ରେ। ସେ ଫଣ୍ଡଟା ସୋସାଇଟିକୁ ରହେ, ସେଇଟା ବି ଏକ୍ସଟ୍ରା କଷ୍ଟ ହିସାବରେ ଦେବାକୁ ପଡ଼େ।
Thank you so much, sir.
Service ଟ୍ୟାକ୍ସର provision ହିସାବରେ ଆପଣ ଘର ପାଇଁ ଦେଇଥିବା ଆଡଭାନ୍ସ ଏବଂ ଇନଷ୍ଟଲମେଣ୍ଟ ଉପରେ ସର୍ଭିସ୍ ଟ୍ୟାକ୍ସ ପେ କରିଥାନ୍ତି, ଯାହାକି 4.5%। ବିଭିନ୍ନ ରାଜ୍ୟରେ ଘର କିଣିବା ପାଇଁ ଅଲଗା ଅଲଗା ପରସେଣ୍ଟର ଭ୍ୟାଟ୍ ପଡ଼ିଥାଏ। ଓଡ଼ିଶାରେ ଘର କିଣିବାକୁ ହେଲେ ଆପଣ 2ରୁ 3.5% ଭ୍ୟାଟ୍ ଦେଇଥାନ୍ତି। ବାକି ରହିଲା ସୋସାଇଟି ଚାର୍ଜେସ୍ ଏବଂ registration. Society charges real estate developer ଆପଣଙ୍କଠୁ ଆଡଭାନ୍ସରେ ନେଇଥାନ୍ତି ଏବଂ ମେଣ୍ଟେନାନ୍ସ ପ୍ରତ୍ୟେକଟି ପ୍ରପର୍ଟି ଟୁ ପ୍ରପର୍ଟି ଭ୍ୟାରି କରିଥାଏ, ପ୍ରପର୍ଟିର ଏରିଆ ଏବଂ ଆମେନିଟିଜ୍କୁ ନେଇ। ସୁମିତଙ୍କ ମନରେ ଏସବୁକୁ ନେଇ ବହୁତ ଗୁଡ଼ିଏ ପ୍ରଶ୍ନ ଅଛି ଆଉ ସେ ଅଲରେଡ଼ି ଲୋକେସନରେ ପହଞ୍ଚିଗଲେଣି ଏସବୁ ପ୍ରଶ୍ନର ଉତ୍ତର ପାଇବା ପାଇଁ।
ମ୍ୟାଡ଼ାମ୍, ଏବେ ତ ଆମେ ଘର କିଣିଦେଲୁ, କିନ୍ତୁ ଗୋଟେ କମ୍ପ୍ଲେକ୍ସରେ ଏତେ ସାରା ଲୋକ, କେହି କାହାକୁ ଚିହ୍ନି ନଥିବେ କି ଜାଣିନଥିବେ। ମେଣ୍ଟେନାନ୍ସ କିଏ କରିବ ଆଉ କେମିତି କରିବ?
ଦେଖନ୍ତୁ, ଯେତେବେଳେ ଆପଣ ଗୋଟେ ଆପାର୍ଟମେଣ୍ଟ କମ୍ପ୍ଲେକ୍ସ ଭିତରେ ଘର କିଣୁଛନ୍ତି, ସେତେବେଳେ ଆପଣ ଏକା ମାଲିକ ନୁହନ୍ତି ସେ କମ୍ପ୍ଲେକ୍ସର। ଆପଣଙ୍କ ଭଳି ବହୁ ଫ୍ଲାଟ୍ ଓନର୍ ସେଠି ଘର କିଣିଥିବେ। ତ ସେ କମ୍ପ୍ଲେକ୍ସର ମେଣ୍ଟେନାନ୍ସ ସର୍ବସମ୍ମତି କ୍ରମେ ତାକୁ କରାଯାଇଥାଏ ଏବଂ ମେଣ୍ଟେନ୍ କରିବା ପାଇଁ ତାକୁ କିଛି ନିୟମ ନିର୍ଦ୍ଧାରଣ କରାଯାଇଥାଏ, ନୀତି ନିୟମ ତାକୁ ନିର୍ଦ୍ଧାରଣ କରାଯାଇଥାଏ, ଯାହାକୁ ମାନିକିରି ସବୁ ଆପାର୍ଟମେଣ୍ଟ ଓନରମାନଙ୍କୁ ଚଳିବାକୁ ପଡ଼େ। ସେଥିପାଇଁ ବିଭିନ୍ନ ଓନର କିଏ କେଉଁଠି ରହିଥାନ୍ତି, ପୃଥିବୀର ବିଭିନ୍ନ ଦେଶରୁ ବିଭିନ୍ନ ଜାଗାରୁ ଘର କିଣିଥାନ୍ତି, ତ ଅଲଗା ଅଲଗା ଜାଗାରେ ରହିଥାନ୍ତି। ସେମାନଙ୍କୁ ନେଇକିରି ତାଙ୍କର ସବୁ କଥାକୁ ସେମାନଙ୍କୁ ନେଇକି ଗୋଟେ ଆସୋସିଏସନ୍ ଫର୍ମେସନ୍ କରାହେଇଥାଏ। ସେଇଟା ହେଲା ଆପାର୍ଟମେଣ୍ଟ ଓନର୍ସ ଆସୋସିଏସନ୍ ବା ଓନର୍ସ ସୋସାଇଟି, ୱେଲଫେୟାର ସୋସାଇଟି, ବିଭିନ୍ନ ନାଁ ଦିଆଯାଇଥାଏ। ଏବଂ ସେ ସୋସାଇଟିରେ ଯେଉଁମାନେ ନିର୍ବାଚିତ ହେଇକି ରୁହନ୍ତି, ସେଇମାନେ ଏ ପ୍ରପର୍ଟିର ରକ୍ଷଣାବେକ୍ଷଣ ଦାୟିତ୍ୱରେ ରହିଥାନ୍ତି। ଗୋଟେ ଆପାର୍ଟମେଣ୍ଟର ତାର ସିକ୍ୟୁରିଟିଠୁ ଆରମ୍ଭ କରିକିରି, ତାର ହାଉସ୍ କିପିଂଠୁ ଆରମ୍ଭ କରିକିରି, ତାର କମନ୍ ଇଲେକ୍ଟ୍ରିକ୍ ବିଲ୍ଠୁ ଆରମ୍ଭ କରିକି ଯେତେ ସବୁ ପଇସା ପତ୍ର ଦିଆଯାଏ, ତା ପାଇଁ ଲୋକମାନଙ୍କଠୁ, ପ୍ରତି ଆପାର୍ଟମେଣ୍ଟ ଓନରଙ୍କଠୁ ପ୍ରପୋର୍ସନେଟଲି ଗୋଟେ ଆମାଉଣ୍ଟ ସେଟା କଲେକ୍ଟ କରାଯାଏ।
ଆପଣ ଯେଉଁ କହିଲେ ଗୋଟେ ନିର୍ଦ୍ଦିଷ୍ଟ ଆମାଉଣ୍ଟ କଲେକ୍ଟ କରାଯାଏ, ସେଇଟା କେଉଁ ବେସିସ୍ରେ କଲେକ୍ଟ କରାଯାଏ?
ଦେଖନ୍ତୁ, ଯେଉଁ ଆପାର୍ଟମେଣ୍ଟ ଯେତେ ବଡ଼ ବା ଯେଉଁ ଜାଗାରେ ଯେତେ ଆମେନିଟିସ୍ ଥାଏ, ସୁବିଧା ସୁଯୋଗ ଲୋକଙ୍କୁ ଦିଆଯାଇଥାଏ, ସେ ହିସାବରେ ମେଣ୍ଟେନାନ୍ସ ପଇସାଟା ଲାଗେ। ଯଦି ଗୋଟେ ବଡ଼ କମ୍ପ୍ଲେକ୍ସ, ସେଠି ଧରନ୍ତୁ ବହୁତ ସିକ୍ୟୁରିଟି ଗାର୍ଡ଼ ଲାଗିବେ, କିମ୍ବା ସୁଇମିଂ ପୁଲ୍ ଅଛି, ତାର ମେଣ୍ଟେନାନ୍ସ ପାଇଁ ଲାଗିବ, ସୁଏରେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ ଅଛି, ତାର ମେଣ୍ଟେନାନ୍ସ ପାଇଁ ଲାଗିବ। ସେଥିପାଇଁ ଯେତେ ସୁବିଧା ସୁଯୋଗ ଅଧିକା ଥାଏ, ସେ ପଇସାଟା ସେ ଅନୁସାରେ ଭ୍ୟାରି କରେ ଏବଂ ସେ ଯେଉଁଟା ଭ୍ୟାରି କରେ, ଯେଉଁ ଆମାଉଣ୍ଟଟା, ତାକୁ ପ୍ରପୋର୍ସନେଟଲି ସବୁ ଓନରମାନଙ୍କ ଭିତରେ ଡିଭାଇଡ଼ କରାଯାଏ।
କମନ୍ ଏରିଆ କହିଲେ ମାନେ କେଉଁ ସବୁ ଏରିଆକୁ ବୁଝାଏ?
କମନ୍ ଏରିଆ କହିଲେ ଆପଣଙ୍କର ଫ୍ଲାଟ୍ ଭିତରର ଏରିଆଟା ହେଲା ଆପଣଙ୍କର ଏରିଆ। ଆପଣଙ୍କର ମେନ୍ ରୋଡ଼ଠୁ, ଫ୍ଲାଟ୍ର ମେନ୍ ରୋଡ଼ଠୁ ବାକି ଯାହା ସବୁ ଏରିଆ ରହିଲା, ସେଗୁଡ଼ାକ ହେଲା କମନ୍ ଏରିଆ। ଯେମିତି ଆପଣ ଧରନ୍ତୁ ଗୋଟେ କମ୍ପ୍ଲେକ୍ସର ଗେଟ୍ରେ ପ୍ରବେଶ କରୁଛନ୍ତି, ଏଣ୍ଟ୍ରି କରୁଛନ୍ତି, ଏଣ୍ଟ୍ରି କଲାବେଳଠୁ ଆପଣଙ୍କର ମେନ୍ ଗେଟ୍, ଆପଣଙ୍କର ଯେଉଁ ରାସ୍ତାରେ ଯାଉଛନ୍ତି, ଆପଣଙ୍କର କମ୍ପାଉଣ୍ଡ ୱାଲ୍, ଆପଣଙ୍କର ଷ୍ଟ୍ରିଟ୍ ଲାଇଟ୍ସ, ଆପଣଙ୍କର ସବଷ୍ଟେସନ୍, ୱାଟର ଟ୍ୟାଙ୍କ୍ସ, ଆପଣଙ୍କର ସୁଏରେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟସ୍, ଆପଣଙ୍କର lift, staircase, all garden areas, ଏ ସବୁତକ କମନ୍ ଏରିଆରେ ଯାଏ।
ତାହେଲେ କମନ୍ ଏରିଆର ମେଣ୍ଟେନାନ୍ସ କହିଲେ ସବୁ ଜିନିଷର ମେଣ୍ଟେନାନ୍ସ ହେବ?
ଆଜ୍ଞା, କମନ୍ ଏରିଆର ମେଣ୍ଟେନାନ୍ସ କହିଲେ ଏଇ ସବୁ ଏରିଆ ଗୁଡ଼ାକର ମେଣ୍ଟେନାନ୍ସକୁ ବୁଝେଇବ। ଧରନ୍ତୁ ଲିଫ୍ଟର annual maintenance, staircase ଫେୟାରକେସ୍ properly neat and clean ରହିବ, ଆପଣଙ୍କର ଲବି ଫବି ସବୁ ନିଟ୍ ଆଣ୍ଡ କ୍ଲିନ୍ ରହିବ, ପ୍ରପରଲି ଲାଇଟେଡ଼ ହେବ, ଆପଣଙ୍କର ରୋଡ଼ ଏବଂ ବଗିଚା ଏଗୁଡ଼ାକ ସବୁ ପ୍ରପରଲି ମେଣ୍ଟେନ୍ ହେଇକି ରହିବ, ସୁଇମିଂ ପୁଲ୍ ପ୍ରପରଲି ଡିଫିଲ୍ଟ୍ରେସନ୍ ହେଉଥିବ, ପାଣି ପ୍ରପରଲି ଯାଉଥିବ। ଧରନ୍ତୁ କ୍ଲବ୍ ହାଉସ୍ ଅଛି, ଜିମ୍ ଅଛି, ଏସବୁ ଗୁଡ଼ାକ ପ୍ରପରଲି ମେଣ୍ଟେନ୍ ହେଉଥିବ। ଯେଉଁ ଜାଗାରେ ଗାଡ଼ି ରହେ, ପାର୍କିଂ ଏରିଆ, ସେ ବେସମେଣ୍ଟ ହେଉ ବା ଷ୍ଟିଲ୍ଟ ହେଉ ବା ଓପନ୍ ଏରିଆ ହେଉ, ସବୁ ଜାଗାରେ ସେ ପାର୍କିଂ ଏରିଆ ଗୁଡ଼ାକର ପ୍ରପରଲି ମେଣ୍ଟେନ୍ ହେଉଥିବ। ଏଗୁଡ଼ାକୁ ହିଁ କମନ୍ ଏରିଆ ମେଣ୍ଟେନାନ୍ସ କୁହନ୍ତି।
ଆପଣ ତ ଯାହା କହିଲେ ସେଇଟା ସବୁ ଘର ବାହାର କଥା। ଯଦି ଘର ଭିତରେ କିଛି ପ୍ରୋବ୍ଲେମ୍ ହୁଏ, ସେ ମେଣ୍ଟେନାନ୍ସଟା କିଏ କରିବ?
ଦେଖନ୍ତୁ, ଘର ଭିତରର ଯେକୌଣସି ଅସୁବିଧା ହେଲେ ତା'ର ମେଣ୍ଟେନାନ୍ସ ପାଇଁ ନିଜେ ଘର ମାଲିକ ହିଁ ଦାୟୀ ରହିବେ। କାହିଁକି ନା ଘର ଭିତରର ଜିନିଷ, ଗୋଟେ ଘର ଭିତରେ ଅସୁବିଧା ହେଇ ହେଇ କ'ଣ ଇଲେକ୍ଟ୍ରିର କିଛି ପ୍ରୋବ୍ଲେମ୍ ବାହାରିପାରେ କିମ୍ବା ପ୍ଲମ୍ବିଂ ଲାଇନ୍ରେ କିଛି ପ୍ରୋବ୍ଲେମ୍ ବାହାରିପାରେ ଜେନେରାଲି। ତ ସେଗୁଡ଼ାକ ବହୁତ ସମୟରେ ୱେର୍ ଆଣ୍ଡ ଟିୟରରୁ, ମାନେ ବ୍ୟବହାର କରିବାର ଇଏରୁ ବି ହେଇଥାଏ। ତ ସେଇ ଜାଗାରେ କ'ଣ ହୁଏ, ଆପଣଙ୍କୁ ସେଟାକୁ ନିଜେ କରିବାକୁ ପଡ଼ିବ। ଆପଣଙ୍କର ଯେଉଁ ସୋସାଇଟିରେ ଯେଉଁ ଲୋକମାନେ ଥାଆନ୍ତି, ଇଲେକ୍ଟ୍ରିସିଆନ୍ ହୁଅନ୍ତୁ ବା ପ୍ଲମ୍ବର ହୁଅନ୍ତୁ, ହୁଏତ ସେମାନେ ଆସିକି ଗାଇଡ଼ କରିଦେଇପାରିବେ ଯେ ୟାର ଏଇ ଅସୁବିଧା ହେଇଛି, ଆପଣ ଏଇ ଲୋକକୁ କଣ୍ଟାକ୍ଟ କରିପାରନ୍ତି। ତ ଆପଣ ସେଟାକୁ ନିଜକୁ କରିବାକୁ ପଡ଼ିବ। ତାର ପାଇଁ ଯାହା ପଇସା ପତ୍ର ଖର୍ଚ୍ଚ ହେବ, ସେଟା ଆପଣଙ୍କୁ ନିଜକୁ ବିୟର କରିବାକୁ ପଡ଼ିବ।
ଯଦି ଜଣେ ତାର ଫି ଠିକ୍ ଟାଇମ୍ରେ ନ ଦିଏ, ତାହେଲେ କ'ଣ ଅସୁବିଧା ହେଇପାରେ?
ଧରନ୍ତୁ ଗୋଟେ କମ୍ପ୍ଲେକ୍ସରେ 200 ଜଣ ରହୁଛନ୍ତି କି 500 ଜଣ ରହୁଛନ୍ତି, ତାଙ୍କ ଭିତରୁ ଯଦି କିଛି ଲୋକ ପଇସା ଦେବେନି, 5 ଜଣ ଦେବେନି କି 10 ଜଣ ଦେବେନି କି 100 ଜଣ ଦେବେନି, ତାହେଲେ ସେଇ ପଇସାରେ ତ ମେଣ୍ଟେନ୍ ହେବ ନା। ଯଦି ନଦେଲେ ତାହେଲେ ସେ ଯେଉଁ ସର୍ଭିସେସ୍ ଗୁଡ଼ାକ ବ୍ୟାଘାତ ହେବ। ଆପଣଙ୍କୁ ଠିକ୍ ସମୟରେ ଲାଇଟ୍ ଦିଆଯାଇପାରିବନି, ଇଲେକ୍ଟ୍ରିକ୍ ବିଲ୍ ଦିଆଯାଇପାରିବନି, ଆପଣଙ୍କର ପାଣି ବିଲ୍ ପାଣି ଦିଆଯାଇପାରିବନି କିମ୍ବା ସର୍ଭିସେସ୍ ସିକ୍ୟୁରିଟିମାନଙ୍କୁ ପେମେଣ୍ଟ ହେଇପାରିବନି, ସେଠି ଅସୁବିଧା ହେବ। ତାହେଲେ ତା ପାଇଁ ସୋସାଇଟି ବାଲା ସେମାନେ କ'ଣ କରନ୍ତି ନା ଗୋଟେ ପେନାଲ୍ଟି କ୍ଲଜ୍ କରିଥାନ୍ତି। ଯଦି ଧରନ୍ତୁ ଜଣେ 3 ମାସ ଦେଲାନି, ତା 3 ମାସ ତା ପାଇଁ ବୋଲେ ତ ସର୍ଭିସେସଟା ମାନେ ବନ୍ଦ ହେବନି ନା, ସେ ଯେମିତି ଯାହା ହେଲେ କରିକିରି କରାହେଇଥିବ। ତ ସେଥିପାଇଁ ଗୋଟେ ଇଣ୍ଟରେଷ୍ଟ ଚାର୍ଜ ହୁଏ, ପ୍ରଥମେ ପ୍ଲେନ୍ ଇଣ୍ଟରେଷ୍ଟ, ତାପରେ ଗୋଟେ ପେନାଲ ଇଣ୍ଟରେଷ୍ଟ। ବିଭିନ୍ନ ସୋସାଇଟି ବିଭିନ୍ନ ଭାବରେ ସେଟାକୁ ଡିଫାଇନ୍ କରିଥାନ୍ତି।
ଆପାର୍ଟମେଣ୍ଟରେ ଘର କିଣିଲେ ଗୋଟେ କମ୍ୟୁନିଟି ଲିଭିଂ ହିସାବରେ ଆମେ ସେଠି ରହିଥାଉ। ତେଣୁ କମ୍ୟୁନିଟିର ରକ୍ଷଣାବେକ୍ଷଣ ମଧ୍ୟ ସେଠି ରହୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କର ଦାୟିତ୍ୱ। କେବଳ ସେତିକି ନୁହେଁ, ଯାହା କମନ୍ ଫେସିଲିଟିଜ୍ ଆମେ ୟୁଜ୍ କରିଥାଉ ତାର ମେଣ୍ଟେନାନ୍ସ ମଧ୍ୟ ପ୍ରତ୍ୟେକ ଫ୍ଲାଟ୍ ଓନରଙ୍କର ଦାୟିତ୍ୱ। ଆଉ ସେଇଥିପାଇଁ ଗୋଟେ ଫିକ୍ସଡ ଆମାଉଣ୍ଟର ଆନୁଆଲ୍ ମେଣ୍ଟେନାନ୍ସ ଚାର୍ଜେସ୍ ଆଡ଼ଭାନ୍ସରେ ପ୍ରତ୍ୟେକ ଫ୍ଲାଟ୍ ଓନରଙ୍କ ଠାରୁ ନେଇଥାନ୍ତି ରିଅଲ୍ ଇଷ୍ଟେଟ୍ ଡେଭଲପର। ବ୍ରେକ୍ ପରେ ଆପଣଙ୍କୁ ଜଣେଇବି ଫ୍ଲାଟ୍ରେ ବ୍ୟବହାର କରାଯାଉଥିବା ବିଭିନ୍ନ ଇଲେକ୍ଟ୍ରିକାଲ, ହାର୍ଡୱେୟାର ଫିଟିଂସ୍ ଏବଂ ଅନ୍ୟ ଜିନିଷର ଗ୍ୟାରେଣ୍ଟି ଏବଂ ୱାରେଣ୍ଟି ସମ୍ପର୍କରେ। So stay tuned. Product quality, workmanship ଆଉ ଟେକ୍ନିକାଲିଟି, ଏଇ ତିନୋଟିର ଦାୟିତ୍ୱ ହେଉଛି ରିଏଲ୍ ଇଷ୍ଟେଟ୍ ଡେଭଲପରଙ୍କର। ଯଦି ଏ ସମ୍ପର୍କୀୟ କୌଣସି କମ୍ପ୍ଲେନ୍ ଆସେ, ତାହେଲେ ସେଥିପାଇଁ ଆପଣଙ୍କ ପାଇଁ ୱାରେଣ୍ଟି ନହେଲେ ଗ୍ୟାରେଣ୍ଟିର ସୁବିଧା ରହିଛି। ଯେମିତିକି ବିଲ୍ଡିଂର ସୁପରଷ୍ଟ୍ରକ୍ଚର ହେଉ, ଘରର ରଙ୍ଗ ହେଉ, ୱାଲ୍ ଷ୍ଟ୍ରେନ୍ଥ ହେଉ, ହାର୍ଡୱେୟାର ବା ଇଲେକ୍ଟ୍ରିକାଲ ଫିଟିଂସ୍ ହେଉ, ଲିଫ୍ଟ ହେଉ, ଆହୁରି ଏମିତି ବହୁତ ଗୁଡ଼ିଏ ଜିନିଷ ଉପରେ ୱାରେଣ୍ଟି ବା ଗ୍ୟାରେଣ୍ଟିର ସୁବିଧା ରହିଛି। ଅଧିକ ଜାଣିବାକୁ ଚାହୁଁଛନ୍ତି? ଚାଲନ୍ତୁ ତାହେଲେ ଏକ୍ସପର୍ଟଙ୍କ ପାଖକୁ ଯିବା।
ଗୋଟେ ଘର ଯେତେବେଳେ ଆପଣ କିଣିବାକୁ ଆସୁଛନ୍ତି, ସେତେବେଳେ ସେ ଘରେ କେତୋଟି ପ୍ରଡ଼କ୍ଟ ଲାଗିଥାଏ ଆଣ୍ଡ କିଛି ୱାର୍କମ୍ୟାନସିପ୍ ବି ଲାଗିଥାଏ, ଯେମିତିକି ଆପଣଙ୍କର ସିମେଣ୍ଟ କାମ ହେଉ, ପ୍ଲମ୍ବର କାମ ହେଉ, ଇଲେକ୍ଟ୍ରିକାଲ କାମ ହେଉ। ତେଣୁ ଗୋଟେ ଘରର କିଛି ଡ୍ୟୁରେସନ୍ ପରେ କିଛି ଡିଫେକ୍ଟିଭନେସ୍ ଡେଫିନେଟଲି ବାହାରେ। ମୂଳତଃ ସେମିତି ସେ ଡିଫେକ୍ଟିଭକୁ ବାହାର କଲେ ମୂଳତଃ ଆମର ଯେଉଁଟା ମେଜରଲି ଆସେ, ସେଇଟା ହେଉଛି ଗୋଟେ ୱାର୍କମ୍ୟାନସିପ୍ ଡିଫେକ୍ଟିଭ, ଆଉ ଗୋଟେ ଟେକ୍ନିକାଲ ଡିଫେକ୍ଟିଭ, ଆଉ ଗୋଟେ ପ୍ରଡ଼କ୍ଟ, ଯେଉଁ ପ୍ରଡ଼କ୍ଟଟା ଲାଗିଥାଏ ଘରେ ତାର ବି ଡିଫେକ୍ଟିଭ ଆସେ। ୟୁଜୁଆଲି କ'ଣ ହୁଏ, ୱାର୍କମ୍ୟାନସିପ୍ର କିଛି ଯଦି ଡିଫେକ୍ଟିଭ ଥାଏ, ତାହେଲେ ସେଠି ବିଲ୍ଡର ଗୋଟେ ବର୍ଷର ଗ୍ୟାରେଣ୍ଟି ଦିଏ। ଗୋଟେ ବର୍ଷ ଭିତରେ ଆପଣଙ୍କର ଯଦି କିଛି ସିପେଜ୍ ଆସିଲା, ହେୟାର କ୍ରାକ୍, ୱାଲ୍ରେ ହେୟାର କ୍ରାକ୍ ଆସିଲା କି କଲର୍ ଫେଡ଼୍ ହେଲା କି ଆପଣଙ୍କର ପ୍ଲମ୍ବିଂରେ କେଉଁଠି ମାନେ ଜଏଣ୍ଟସ୍ ଫଏଣ୍ଟସରେ କିଛି ଲିକେଜ୍ ହେଲା, ସେଗୁଡ଼ାକର ଗ୍ୟାରେଣ୍ଟି ବିଲ୍ଡର ଗୋଟେ ବର୍ଷ ଭିତରେ ଗ୍ୟାରେଣ୍ଟିର ସହିତ ସେଇଟାକୁ ରିପେୟାରିଂ କରିଥାଏ। ଯଦି ଆପଣଙ୍କର ଟେକ୍ନିକାଲ ଷ୍ଟ୍ରକ୍ଚରାଲ ଡିଫେକ୍ଟ କିଛି ଆସିଲା, ଯେଉଁଥିପାଇଁ କି ଆପଣଙ୍କର ହେୟାର କ୍ରାକ୍ ଆସିଲା ଅର୍ ରୁଫ୍ରେ କିଛି ଲିକେଜ୍ ଆସିଲା, ତାକୁ ଆମେ 5 ବର୍ଷ ପର୍ଯ୍ୟନ୍ତ ଡେଭଲପର ଗ୍ୟାରେଣ୍ଟି ଦିଏ। ତାପରେ ରେଷ୍ଟ ରହିଲା ଆପଣଙ୍କର ପ୍ରଡ଼କ୍ଟ। ସେଠି ଆମର ଗୋଟେ ଘର ଭିତରେ ଅର୍ ଗୋଟେ ରେସିଡେନ୍ସିଆଲ ଫ୍ଲାଟ୍ସ ଭିତରେ ବହୁତ ପ୍ରକାର ପ୍ରଡ଼କ୍ଟ ଲାଗିଥାଏ, ଯେମିତି ଯଥା ଲିଫ୍ଟ ଲାଗେ, ଡିଜି ଲାଗେ, generator set or electrical motor, STP, transformer। ତ ଏଇଟା ଭିନ୍ନ ଭିନ୍ନ ସପ୍ଲାୟର ମାନଙ୍କଠୁ ଏଇଟା କିଣା ହେଇଥାଏ ଆଣ୍ଡ ପ୍ରତିଟି ସପ୍ଲାୟର ତାଙ୍କର ନିଜର ପ୍ରଡ଼କ୍ଟ ପାଇଁ ଭିନ୍ନ ଭିନ୍ନ ଗ୍ୟାରେଣ୍ଟି ଦେଇଥାନ୍ତି। ତେଣୁ ଏଇଟା ଡିପେଣ୍ଡ କରେ କେଉଁ ମ୍ୟାଟେରିଆଲ ସେଠି ଲାଗିଛି ଆଣ୍ଡ କେତେ ବର୍ଷର ଗ୍ୟାରେଣ୍ଟି ଅଛି। ଆଣ୍ଡ ଇନ୍ ଫ୍ୟୁଚର୍ ଆମର ଯେଉଁ ରିଅଲ୍ ଇଷ୍ଟେଟ୍ ରେଗୁଲେଟରୀ ଅଥରିଟି ଆସିବାକୁ ଯାଉଛି, ଯଦି ସେଇଟା ଇଫେକ୍ଟିଭଲି ଆସିଯାଏ, ତାହେଲେ ପ୍ରତିଟି ଜିନିଷକୁ 5 ବର୍ଷର ଗ୍ୟାରେଣ୍ଟି ଦେବାକୁ ଡେଭଲପର ବାଧ୍ୟ ହେବେ। ଆମର ଯେଉଁ ଡିଫେକ୍ଟ ଇନ୍ ୱାର୍କମ୍ୟାନସିପ୍, ଆମର ୱାର୍କମ୍ୟାନସିପ୍ର ଅବହେଳା ହେଉ କିମ୍ବା ଆମର ବିଲ୍ଡରର ଆମର ଯେଉଁ ସୁପରଭାଇଜର ମାନେ, ଯେଉଁମାନେ ସବୁ ଆମର ଟେକ୍ନିକାଲ ଲୋକ ଥାଆନ୍ତି ସାଇଟ୍ରେ, ତାଙ୍କର ସୁପରଭିଜନ ଠିକ୍ରେ ନ ରହୁ, ଯେଉଁଥିପାଇଁ କି ଫ୍ୟୁଚରରେ ଘର ତିଆରି ସରିଲା ପରେ ସିପେଜ୍ ଦେଖାଯାଏ, ହେୟାର କ୍ରାକ୍ ଦେଖାଯାଏ। ହେୟାର କ୍ରାକ୍ ବି ଆଜିକାଲି ଯୁଗରେ ଆମର ବର୍ତ୍ତମାନ ଯେଉଁ କନଭେନ୍ସନାଲ୍ ଇଟାରୁ ବର୍ତ୍ତମାନ ଯେଉଁ ଫ୍ଲାଏଆସ୍ ଇଟା ବି ଚେଞ୍ଜ ହେଲା ପରେ ମ୍ୟାକ୍ସିମମ୍ ବିଲ୍ଡିଂରେ ହେୟାର କ୍ରାକ୍ ଷ୍ଟାର୍ଟ ହେଉଛି। ତ ସେ ହେୟାର କ୍ରାକ୍ ହେବା ଦ୍ୱାରା ସେ ଯେଉଁ ଆମର ଗୋଟେ ବର୍ଷ ଭିତରେ ଏଇଟା ଏଇଥିପାଇଁ ଦିଆଯାଇଥାଏ, କାହିଁକିନା ଗୋଟେ ସିଜିନ୍ ସେଇଟା ସମ୍ଭାଳିଲା ପରେ କଣ୍ଟ୍ରାକ୍ସନ୍ ଶୀତ ଋତୁରେ ଆଣ୍ଡ ଗ୍ରୀଷ୍ମ ଋତୁରେ ସେଇଟାକୁ ଗୋଟେ ସିଜିନ୍ ସେ ସମ୍ଭାଳି ସାରିଲା ପରେ କେତେ କ୍ରାକ୍ କଲା ସେଇଟା ଜାଣିସାରିଲା ପରେ ତାପରେ ଗୋଟେ ବିଲ୍ଡର ସେଇଟାକୁ ରିପେୟାରିଂ କରିବାକୁ ସୁବିଧା ହୁଏ। ଟେକ୍ନିକାଲ ଡିଫେକ୍ଟିଭରେ ୟୁଜୁଆଲି ଆମର ଷ୍ଟ୍ରକ୍ଚରାଲ ଡିଫେକ୍ଟିଭ ଆପଣ କହିବେ, ଷ୍ଟ୍ରକ୍ଚରାଲରେ ଲୋଡ୍ ଫ୍ୟାକ୍ଟର ନିଆଯାଏ। ଲୋଡ୍ ଫ୍ୟାକ୍ଟରରେ ଯଦି କୌଣସି ଜାଗାରେ ଲୋଡ୍ ଫ୍ୟାକ୍ଟରର କିଛି ଡିଫରେନ୍ସିଏଟ୍ ଆସେ ବା ଟେକ୍ନିକାଲ ଇଏରେ ଟିକେ ଷ୍ଟ୍ରକ୍ଚରାଲ ଡିଫେକ୍ଟ ଆସେ, ସେତେବେଳେ ୟୁଜୁଆଲି ବହୁତ ଜାଗାରେ ଦେଖିବେ ଛାତରୁ ସିପେଜ୍ ହୁଏ, କିମ୍ବା ଆପଣଙ୍କର ଦେଖିବେ ଯେଉଁଠି ଆମର କଂକ୍ରିଟ୍ ସାଙ୍ଗରେ ଯେଉଁଠି ଆମର ବ୍ରିକ୍ ୱାର୍କଟା ଯେଉଁଠି ଜଏଣ୍ଟ ହୁଏ, ସେଠି ଗୋଟେ ହେୟାର କ୍ରାକ୍ ଆସେ। ସେ ହେୟାର କ୍ରାକ୍ଟାକୁ ଆମର ତା ଭିତରେ ଗୋଟେ ସଲ୍ୟୁବୁଲ୍ ଗୋଟେ ଥିକ୍ ମ୍ୟାଟେରିଆଲ୍ ଦିଆଯାଏ, ଯେଉଁଟାକି ସେ ଗ୍ରୀଷ୍ମ ଋତୁରେ ଯେଉଁଟା ଏକ୍ସପାଣ୍ଡ କରେ ସେଇଟାକୁ ସେ ଆଡ଼ଜଷ୍ଟ କରେ। ଯଦି ସେଇଟାକୁ ଡାଇରେକ୍ଟଲି ଲଗେଇ ଦିଆଯାଏ, ତାହେଲେ ସେଠି କ୍ରାକ୍ଟା ଡେଭଲପ୍ କରେ। ଯେଉଁ ଯେଉଁ ପ୍ରଡ଼କ୍ଟ ଆମେ ଲଗାଉ, ବହୁତ ପ୍ରକାର ମ୍ୟାଟେରିଆଲ୍ ଲାଗେ ଗୋଟେ ବିଲ୍ଡିଂରେ, ଆପାର୍ଟମେଣ୍ଟରେ ଡିଜି ଲାଗେ, ଲିଫ୍ଟ ଲାଗେ। ପ୍ରତିଟି ପ୍ରଡ଼କ୍ଟ, ପ୍ରତିଟି ମ୍ୟାନୁଫ୍ୟାକ୍ଚରର ପ୍ରତିଟି ପ୍ରଡ଼କ୍ଟ ପାଇଁ ତାଙ୍କର ଡିଫରେଣ୍ଟ, ମାନେ କିଏ 5 ବର୍ଷ ଗ୍ୟାରେଣ୍ଟି ଦିଏ, କିଏ 7 ବର୍ଷ ଦିଏ। ଇଭିନ୍ if କିଛି କମ୍ପାନୀ ଅଛନ୍ତି ବର୍ତ୍ତମାନ 10 ବର୍ଷ ଦେଉଛନ୍ତି, 12 ବର୍ଷ ବି ଗ୍ୟାରେଣ୍ଟି ଦେଉଛନ୍ତି। ତେଣୁ ୟାର ଗ୍ୟାରେଣ୍ଟି, ପ୍ରଡ଼କ୍ଟର ଗ୍ୟାରେଣ୍ଟିଟା ଡିଫର କରେ from supplier to supplier, manufacturer to manufacturer.
Sir ନମସ୍ତେ। ଆଜ୍ଞା, ଆପଣ କହିଥିଲେ? ହଁ sir, 3 bedroom ଆପଣଙ୍କ ପାଇଁ ଆଜ୍ଞା, ସ୍ପେଶାଲ ଅଫର୍ ଆପଣଙ୍କ ପାଇଁ, କିଛି ଚିନ୍ତା କରିବେନି।
ପାଲଟା ବାବୁ, ଇଆଡ଼େ ଟିକେ ଦେଖନ୍ତୁ।
ହଁ ସାର୍, ନମସ୍କାର ନମସ୍କାର।
ନମସ୍କାର।
ଆଜ୍ଞା, ରହିଲି।
ଆପଣଙ୍କ ପାଇଁ ମୋର ସବୁ ଡାଉଟ୍ କ୍ଲିୟର ହେଇଯାଇଛି।
ମୁଁ କହୁନଥିଲି ସାର୍, ସେମାନେ ଆପଣଙ୍କୁ ଠକି ନେବେ। ଛାଡ଼ନ୍ତୁ, ଆପଣ ଠିକ୍ ସମୟରେ ବୁଝିପାରିଛନ୍ତି, ଏଇଟା ହେଉଛି ସବୁଠୁ ବଡ଼ କଥା। ସାର୍, ଏଥର ଆମ ପ୍ରୋଜେକ୍ଟରୁ ଗୋଟେ ଘର ବୁକ୍ କରନ୍ତୁ, ଭଲ ହେବ।
ନା ମ, ମୋର ଏତେ ଖରାପ ଟାଇମ୍ ଆସିନି ହୋ।
ମାନେ?
ମୁଁ ସେଇଠି ହିଁ ଘର କିଣୁଛି। ଆଉ ଇଏ ନିଅନ୍ତୁ, ପୁରା ଫୁଲ୍ ଫ୍ରେଶ୍ ମିଠା, ଆଉ ଟେଷ୍ଟରେ ଫୁଲ୍ ଗ୍ୟାରେଣ୍ଟି ଆଉ ୱାରେଣ୍ଟି। ଆଉ ଏଥିରେ କିଛି ଏକ୍ସଟ୍ରା କଷ୍ଟ ବି ନାହିଁ, ପୁରା ଫୁଲ୍ ଫ୍ରି ଅଫ୍ କଷ୍ଟ। ଖାଇବେ ହେଲା, ଆଉ କହିବେ ମୋତେ।
ଯେତେ ଚେଷ୍ଟା କଲେ ବି ହାତରୁ ଖସି ଯାଉଛି। ଇୟର ଏଣ୍ଡରେ ମୁଁ ଟାର୍ଗେଟ୍ କ'ଣ କରିବି ଯେ ଟାର୍ଗେଟଟା ଫିଲ୍ଅପ୍ ହେଇପାରିବନି। ଆଜ୍ଞା, ଆପଣଙ୍କ ଭିତରୁ କେହି ଘର କିଣିବେ କି? ଭଲ ଅଫର୍ ଅଛି, ଜାଗା ବିଲକୁଲ ଓକେ ଆଜ୍ଞା, ଭିତରିଆ ଡିସକାଉଣ୍ଟ ବି ଅଛି, କିଣନ୍ତୁ।
Service tax, VAT, registration cost, maintenance ଆଉ ତାପରେ ୱାରେଣ୍ଟି ଗ୍ୟାରେଣ୍ଟିର ସୁବିଧା।
ଆଜିର ଏପିସୋଡରେ ତ ଆପାର୍ଟମେଣ୍ଟରେ ଘର କିଣା ବିଷୟରେ ଆମେ ଆପଣଙ୍କୁ ବହୁତ ତଥ୍ୟ ଦେଲୁ। ଆଉ ମୋତେ ଲାଗୁଛି ପାଲଟା ବାବୁ ଆଉ ଯେତେ ଚାହିଁଲେ ବି ସୁମିତକୁ ହଇରାଣ କରିପାରିବେନି କି ଠକି ବି ପାରିବେନି, କାରଣ ଘର କିଣା ବେଳେ ଆବଶ୍ୟକତା ଥାଏ ସଚେତନତାର। ଆଉ ଆମର ଏଇ କାର୍ଯ୍ୟକ୍ରମରେ ଆମେ ଆପଣଙ୍କୁ ଦେଇଥାଉ ଏମିତି ଅନେକ ଗୁଡ଼ିଏ ତଥ୍ୟ, ଅନେକ ଇନଫର୍ମେସନ୍, ଟିପ୍ସ, ଯାହାଦ୍ୱାରା ଆପଣ ଘର କିଣିଲା ବେଳେ ଠକାମିରେ ତ ଆଦୌ ପଡ଼ିବେନି। ଦେଖା ହେବ ଅପକମିଂ ଏପିସୋଡ୍ସରେ ଆଉ କିଛି ଖାସ୍ ଇନଫର୍ମେସନ୍ ସହିତ। Till then, keep enjoying your favorite show, Z1 presents ଘର ଆମ ସ୍ୱପ୍ନର। Bye.
Powered by
Z1, above all else.